ନମସ୍କାର।
ସର୍ବାରିଷ୍ଟ ଶାନ୍ତି।
କୁଆଡ଼େ କେମିତି ବାହାରି ପାଇଲେ?
କେଉଁ ପ୍ରଧାନ କୁଆଡ଼େ କେମିତି ନା ଡାକିଲେ ଯେ ଆମକେ?
ମୁଁ ଡାକିଲି?
ହଁ।
ମୁଁ ହିଁ ଡାକିଲି। ହଁ।
ଏଇଟା ଗଲେ ପରା ତୋରା ଗୋଠରେ ଭଲ ନୂଆ ମନ୍ଦିରଟେ ହେଇଛି।
ନୂଆ ମନ୍ଦିର ହେଇଛି।
ଓହୋ, ମନ୍ଦିର କଥା ତାହେଲେ ପଡ଼ିଛି। ସେ କଣ ହେଇଛି ଯୋଉ ସେ କଣ ହେଇଛି, ତମର ମନ୍ଦିରଟି ଯୋଉ ତିଆରି ହେଇଛି, ତାକୁ ଟିକେ ପ୍ରତିଷ୍ଠା କରିବା ପାଇଁ ଡାକିଥିଲି।
ଆମେ ତ ଡାକ ଶୁଣି ନା ଆଇଲୁ ଭାରି ଆଉ। ହଁ। ହେ ପାଖରେ ବି ଭଲ ବନ୍ଧଟିଏ ହେଇଛି।
ହଁ, ପୋଖରୀ ପୋଖରୀ
ହଁ, ବନ୍ଧଟିଏ ବି ହେଇଛି।
ସେଇଟା କହନ୍ତି ଘର ବନ୍ଧ କି ଆଉ
ହଁ, ଏଇ ଯୋଉ କାମଲା ଘର ବନ୍ଧ।
ତ ପ୍ରତିଷ୍ଠା ହେଇନଥାଏ।
ହଁ,
ଏ ବନ୍ଧଟାରେ ମାଛ ଫାଛ ଛାଡି ଯେତିକି ନାହିଁ, କେମିତି ପ୍ରତିଷ୍ଠା କରିଦବା।
ପ୍ରତିଷ୍ଠା ହେଇନି।
ଆମ ଲୋକନାଥ ବାବୁ ଛାଡ଼ି ଦେଇଛନ୍ତି।
ହଁ, ଯେ ବନ୍ଧରେ ମାଛ ଫାଛ ଛାଡ଼ିଛ କି ନାହିଁ?
ଏ ବାନ୍ଧରେ ମାଛ ଛାଡ଼ି ଦେଇଛୁ।
ଛାଡ଼ି ଦେଇଛି ତି?
ହଁ, ଯେ ପ୍ରତିଷ୍ଠା ହେଇନି ପରା।
ପୁରା ବି ଛାଡ଼ି ଦେଇଛି ଆଉ। ଆମ ଯୋଉ ସହି ଆଇଥିଲେନି କି?
ଛାଡ଼ି ଦେଇଛୁ, ଏରା ବରଫ ମାଛଟା ଛାଡ଼ି ଦେଇଛୁ।
ବରଫ।
ରାଗରେ ହବ କି?
ହେରା
ନା,
ପଚିଯିବ।
ଓ ଛାଡ଼ି ଦେଇଛି ଯଦି ବୋଲା ଏମିତି ଆଉ କଣ କରିବା ଯଦି।
ତାହେଲେ ଦେଶୀ ମାଛ ଗୁଡା ହଉଛି ଆମର ମାନେ ଇଏ ନା ଆଉ।
ହଁ,
ଦେଶୀ ମାଛଟା ହଉଛି ସବୁ ଠାକୁର ଶୁଭ କାର୍ଯ୍ୟରେ ଲାଗିବ।
ଶୁଭ କାର୍ଯ୍ୟରେ ଲାଗିବ।
ସେଇଟା ଆପଣ କହୁନାହାନ୍ତି ଖାଲି ଯୋଉ ମାଛ ବରଫ।
ବରଫ ମାଛ ଛାଡ଼ି ଦଉଛି।
ନା, ହେଇଗୁଡ଼ାକରେ ହେଇପାରିବ ବାବୁରେ।
ଯେହେତୁ ଯେ ଆମ ସୟାଦ ତାଙ୍କର ଛୁତକିଆ ନା।
ତାହେଲେ କଣ କରିବା? ପ୍ରତିଷ୍ଠା କରିବା ପାଇଁ।
ହେ ବରଫ ମାଛରେ ଚଳେଇଦବା। ହଁ।
କଣଟା?
ହଁ, ଏଟା ଚଳେଇଦବା ଆଉ।